Bro, where you come from?
Hey, Georgia, United States.
Hello, welcome back. This is Galikonda View Point. ଏହାକୁ ମଧ୍ୟ ଆମେ କହିପାରିବା ଆରକୁ ଭ୍ୟାଲି। ହଁ, ଆରକୁ ଭ୍ୟାଲି। ଆପଣମାନେ ଏହି ଭିଡ଼ିଓରେ ଆଜି ଜାଣିପାରିବେ ଯେ ଏଇ ଜାଗାରେ ପ୍ରକୃତରେ କ'ଣ ଅଛି, ଏଇ ଜାଗାକୁ କେମିତି ଯିବେ ଏବଂ ଏଇ ଜାଗାକୁ ଆସି ଆପଣ କ'ଣ ଦେଖିପାରିବେ, ଜାଣିପାରିବେ ଏବଂ ବୁଝିପାରିବେ। ହଁ ବନ୍ଧୁଗଣ, ଆପଣ ଆସନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ ଏବଂ ଜାଣନ୍ତୁ, ବୁଝନ୍ତୁ ଏବଂ ମନୋରଞ୍ଜନ ପାଆନ୍ତୁ। ଏହି ଆରକୁ ଭ୍ୟାଲିଟି ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମା ରାଜୁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହା ବିଶାଖାପାଟଣା ଠାରୁ 111 କିଲୋମିଟର ମଧ୍ୟରେ ଅଛି। ଯଦି ଆପଣ ଓଡ଼ିଶାରୁ ଆସୁଛନ୍ତି, ତେବେ ଓଡ଼ିଶାର କୋରାପୁଟ ଠାରୁ ଆପଣ ଯାଇପାରିବେ। ତ କୋରାପୁଟ ଠାରୁ ଏହା କେତେ କିଲୋମିଟର ଅଛି, ତାହା ଆପଣମାନଙ୍କୁ ମୁଁ କହୁଛି ଏବଂ ଆପଣ କିପରି ଯିବେ ସେ ବିଷୟରେ କହୁଛି। କୋରାପୁଟ ଠାରୁ ଆପଣମାନଙ୍କୁ ଏଇ ଆରକୁ ଭ୍ୟାଲିକୁ ଯିବା ପାଇଁ ପ୍ରାୟତଃ 100 କିଲୋମିଟର ମଧ୍ୟରେ ପଡ଼ିବ। ଯଦି ଆପଣମାନେ କୌଣସି ଏକ ଭେହିକିଲ୍ କିମ୍ବା ଗାଡ଼ି ଭଡ଼ା କରି ଯାଉଛନ୍ତି, ତେବେ ସୁବିଧାରେ ଯାଇପାରିବେ ଏବଂ ଟ୍ରେନ୍ ମଧ୍ୟ ଅଛି। କିନ୍ତୁ ଟ୍ରେନ୍ ମୋତେ ସେତେ ସୁବିଧାଜନକ ଲାଗିଲା ନାହିଁ, କାରଣ ଏହି ଜାଗାଟି ପାହାଡ଼ ଜାଗାରେ ଅବସ୍ଥିତ। ତେଣୁକରି ରେଲୱେ ଷ୍ଟେସନରୁ ପାହାଡ଼କୁ ଯିବା ପାଇଁ ପୁଣି ଗାଡ଼ି ଭଡ଼ା କରିବେ। ତେଣୁକରି ଏତେ ଅସୁବିଧାରୁ ମୁକ୍ତି ପାଇବା ପାଇଁ ଆପଣ ମୋ ମତରେ ଗାଡ଼ି ଭଡ଼ା କରି ଯିବା ବହୁତ ସୁବିଧାଜନକ ହେବ। ତେଣୁକରି ଆମେ ସାଙ୍ଗମାନେ ଡିସିଜନ୍ ନେଇଥିଲୁ, ଗୋଟେ ବୋଲେରୋ ଯାଇଥିଲୁ। ତ ବହୁତ ଖୁସି ଲାଗିଲା। ତ ମୁଖ୍ୟତଃ ଏଇଠି କ'ଣ ଅଛି ଯେ ଲୋକମାନେ ଆସୁଛନ୍ତି, ଆମେ ସାଙ୍ଗମାନେ ବୁଝିପାରିଲୁ ନାହିଁ। କିନ୍ତୁ ଯେତେବେଳେ ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କଲି, ଜାଣିପାରିଲି ଯେ ପ୍ରକୃତରେ ଏହା ଗୋଟେ ଏଇ ଜାଗାର ବିଶେଷତ୍ୱ ଅଛି। ତେଣୁକରି ଏଇ ଜାଗାର ବିଶେଷତ୍ୱ ଅଛି ବୋଲି ୟୁଏସ୍ଏରୁ ମଧ୍ୟ ଜଣେ ପର୍ଯ୍ୟଟକ ଆସିଥିଲେ। ସେ ଭିଡ଼ିଓର କନଭରସେସନ୍ ଆପଣ ଦେଖିବେ। ତ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ଏ ଜାଗାକୁ ଆସନ୍ତି, କ'ଣ ଏହାର ବିଶେଷତ୍ୱ ଅଛି। ପୂର୍ବଘାଟ ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ଜିନ୍ଦାଗଡ଼ା ପିକ୍। এই ଜିନ୍ଦାଗଡ଼ା ପିକ୍ଟି ଏଇ ଆରକୁ ଭ୍ୟାଲିରେ ଅଛି। ତେଣୁକରି ଏହାକୁ ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି। ବର୍ତ୍ତମାନ ଆପଣ ଦେଖିବେ ବିଦେଶୀ ପର୍ଯ୍ୟଟକକୁ।
Bro, where you come from?
Hey, Georgia, United States.
Yes.
Yes, sir. United What's my name?
Your name, please?
My name is Jake.
Jack.
Jake.
Good name. Yeah. And what is the purpose of this to visit this place?
What do I do in this place? I'm just visiting.
Visiting. Only visiting.
Yes, just visiting.
First time or second time?
What's that?
First time.
Past time?
Yes. First time.
Have I ever been here before? No.
No. Yes. Very good.
Yeah, very good.
Yes. Thank you.
Thank you.
God bless you.
Great job.
Yes.
ଆପଣମାନେ ଭାବୁଥିବେ ଯେ ଏଇ ଉଚ୍ଚତମ ଶୃଙ୍ଗଟି କେତେ ଉଚ୍ଚତା ବିଶିଷ୍ଟ ହୋଇଥିବ। ଏଇ ଉଚ୍ଚତମ ଶୃଙ୍ଗଟି ମୁଖ୍ୟତଃ କେତେ ଉଚ୍ଚତା, ସେଟା ହେଉଛି ଯେ ପାଖାପାଖି 1690 ମିଟର, ଯାହାକୁ ଆମେ ଫୁଟରେ କହିବାକୁ ଗଲେ 5540 ଫୁଟ ହେବ। ତେଣୁକରି ବହୁତ ଉଚ୍ଚତା ବୋଲି ଜଣାଯାଇଥାଏ। ଦେଖନ୍ତୁ, ଆମେ ସାଙ୍ଗମାନେ ଯେଉଁ ଯାଇଥିଲୁ, ସେଇ ସାଙ୍ଗମାନଙ୍କ ସହିତ ଏଇଟା ଫଟୋ, ବିଭିନ୍ନ ଆମୋଦ ପ୍ରମୋଦର ଫଟୋ ଦେଖନ୍ତୁ। ତ ଆଉ ଗୋଟେ କଥା ହେଲା, ଏହାକୁ ଆନ୍ଧ୍ରପ୍ରଦେଶର ଓଟି ମଧ୍ୟ କହନ୍ତି। କ'ଣ କହନ୍ତି? ଆନ୍ଧ୍ରପ୍ରଦେଶର ଓଟି। ଏବଂ ଏହା ସହିତ ଆପଣମାନେ ଏଠାରେ ବିଭିନ୍ନ ପୋଡ଼ା ଯାଉଥିବା ମକା ଏବଂ ସିଝା ମାଂସ, ଯାହାକି ବମ୍ବୁରେ ବା ବାଉଁଶ ଭିତରେ ନଳିରେ କରାଯାଇଥାଏ, ସେଇଟା ଖାଇପାରିବେ ଏବଂ ତା ସହିତ ବିଭିନ୍ନ କଫି ବଗିଚା ଏଠାରେ ମଧ୍ୟ ଦେଖିପାରିବେ। ଏହି ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ଜାଣିବା ପାଇଁ ଆପଣ ନିଶ୍ଚିତ ଏଇ ଆରକୁ ଭ୍ୟାଲିକୁ ଆସନ୍ତୁ ଏବଂ ଆରକୁ ଭ୍ୟାଲି ଆସିଲା ପରେ ଆପଣ ନିଶ୍ଚୟ କହିବେ ଯେ ପ୍ରକୃତରେ ଆରକୁ ଭ୍ୟାଲିରେ କିଛି ଅଛି। ୟେସ୍, କିଛି ଅଛି।